ପେନ୍ସନଭୋଗୀଙ୍କ ଦିଲ୍ଲୀ ସମାବେଶ। ଜାତୀୟ ଇପିଏଫ୍ ପେନ୍ସନ ସଂଘ ଦ୍ୱାରା ଆୟୋଜିତ ଇପିଏଫ୍ ପେନ୍ସନରମାନଙ୍କ ଧ୍ୟାନ ଆକର୍ଷଣ ଧାରଣା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀ ଯନ୍ତର ମନ୍ତରଠାରେ ଆୟୋଜିତ ଏହି ସମାବେଶରେ ସଂଘ ସଭାପତି ପ୍ରକାଶ ୟେଣ୍ଡେ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ସମାବେଶରେ ଓଡ଼ିଶା ସମେତ କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୋଆ, ହରିୟାଣା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରା, ତେଲେଙ୍ଗାନା, ତାମିଲନାଡୁ ଓ କେରଳ ଇତ୍ୟାଦି ରାଜ୍ୟମାନଙ୍କରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ନେତୃତ୍ୱ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ଉପସଭାପତି ତଥା ଅଲ୍ ଓଡ଼ିଶା ଇପିଏଫ୍ ଆସୋସିଏସନର ସାଧାରଣ ସମ୍ପାଦକ ଭାଗ୍ୟଧର ବ୍ରହ୍ମାଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ପେନ୍ସନର୍ସ ଉକ୍ତ ଧାରଣାରେ ଯୋଗ ଦେଇଥିଲେ। ଏହି ସମାବେଶକୁ ସମ୍ବୋଧିତ କରିବା ଅବସରରେ ଓଡ଼ିଶାର ପୂର୍ବତନ ସାଂସଦ ତଥା ଆଇଏନ୍ଟିୟୁସିର ସର୍ବଭାରତୀୟ ଉପସଭାପତି ରାମଚନ୍ଦ୍ର ଖୁଣ୍ଟିଆ ଉଦ୍ବୋଧନ ଦେଇ ଇପିଏଫ୍ ପେନ୍ସନର୍ସମାନଙ୍କ ସମସ୍ୟା ପ୍ରତି କେନ୍ଦ୍ର ସରକାରଙ୍କ ଉଦାସୀନତା ଓ କ୍ରମାଗତ ଅବହେଳାକୁ ନିନ୍ଦା କରିଥିଲେ। ଏଥିସହ ଏ ବାବଦରେ ସେ ପ୍ରଧାନମନ୍ତ୍ରୀ ଏବଂ କଂଗ୍ରେସ ସଭାପତି ଓ ବିରୋଧୀ ଦଳ ନେତାଙ୍କ ଦୃଷ୍ଟି ଆକର୍ଷଣ କରିବା ପ୍ରକାଶ କରିଥିଲେ। ମହାରାଷ୍ଟ୍ର ଓ କେରଳର 6 ଜଣ ପାର୍ଲାମେଣ୍ଟ ସଦସ୍ୟ ଏହି ସମାବେଶରେ ଉଦ୍ବୋଧନ ଦେଇ ପେନ୍ସନର୍ସମାନଙ୍କ ଏହି ଦାବିକୁ ଦୃଢ଼ ସମର୍ଥନ ଜଣାଇବା ସହ ସଂସଦରେ ଉପସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
India national trade union Congress की तरफ से, हमारा तरफ से आप लोग को मदद मिलेगा। और राहुल गांधी जी जो लीडर ऑफ अपोजिशन है, उनको हम लेटर दिया था, खड़गे जी को लेटर दिया था और राहुल जी, खड़गे जी उनके ऊपर चिट्ठी लिखा है और उनको आश्वासन दिया है, उनको जरूर पार्लियामेंट में उठाएंगे।
ସଂଗଠନ ପ୍ରମୁଖ କର୍ମକର୍ତ୍ତା ଭୀମରାଓ ଡୁଙ୍ଗୁରେ, ପୁଣ୍ଡଳିକ ପାଣ୍ଡେ ତଥା ରାଜ୍ୟର ନେତୃତ୍ୱମାନେ ଉଦ୍ବୋଧନ ଦେଇ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ସାରା ଦେଶରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆହ୍ୱାନ ଦେଇଥିଲେ। ତେବେ ଏହି ଚାରି ଦଫା ଦାବି ମଧ୍ୟରେ ରହିଛି ସର୍ବନିମ୍ନ ପେନ୍ସନ 9000 ଟଙ୍କାକୁ ବୃଦ୍ଧି ଓ ମହଙ୍ଗା ଭତ୍ତା ପ୍ରଦାନ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ମୁତାବକ ବର୍ଦ୍ଧିତ ହାରରେ ତୁରନ୍ତ ପେନ୍ସନ ପ୍ରଦାନ କରିବା, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ନୂଆଦିଲ୍ଲୀରୁ ବ୍ୟୁରୋ ରିପୋର୍ଟ, ଏନ୍ଟିଭି। ପୁରୀରେ ସାଧୁସନ୍ଥଙ୍କ ବିଶ୍ରାମ ପାଇଁ 25 କୋଠରୀ ବିଶିଷ୍ଟ ନୂତନ ସୌଧର ଭୂମି ପୂଜନ। ଦେଶର ବିଭିନ୍ନ ରାଜ୍ୟର ଶତାଧିକ ସାଧୁସନ୍ଥଙ୍କ ରହଣି ନିମନ୍ତେ ବିଶେଷ ବ୍ୟବସ୍ଥା। ଶ୍ରୀ ଲୋକନାଥ ମନ୍ଦିର ନିକଟସ୍ଥ ଶ୍ରୀ ବାଲାଜୀ ମନ୍ଦିର ଥାନପତି ଆଶ୍ରମ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟ ପରିସରରେ ଭବ୍ୟ ଭୂମି ପୂଜନ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ତଥା ଜିୟର ସ୍ୱାମୀ ମଠ ମହନ୍ତ ଶ୍ରୀ ଇନ୍ଦିରାରମଣ ରାମାନୁଜ ଦାସଜୀ ମହାରାଜଙ୍କ ମାର୍ଗଦର୍ଶନରେ ଆଶ୍ରମ ପରିସରରେ 25 କୋଠରୀ ବିଶିଷ୍ଟ ନୂତନ ସୌଧ ନିମନ୍ତେ ବିଶିଷ୍ଟ ପଣ୍ଡିତମାନଙ୍କ ଉପସ୍ଥିତିରେ ଭୂମି ପୂଜନ ଓ ଶିଳାନ୍ୟାସ ଅନୁଷ୍ଠିତ ହୋଇଥିଲା। ଜିୟର ସ୍ୱାମୀ ମଠର ସନ୍ଥ ତଥା ଟ୍ରଷ୍ଟର ସଦସ୍ୟ ସ୍ୱାମୀ ସୁଦର୍ଶନ ରାମାନୁଜ ଦାସଜୀ ମହାରାଜ କର୍ତ୍ତା ରୂପେ ପୂଜା କାର୍ଯ୍ୟରେ ସାମିଲ ହୋଇ ଏହି ନୂତନ ସୌଧରେ ଦେଶର ବିଭିନ୍ନ ସ୍ଥାନରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଥିବା ସାଧୁସନ୍ଥ ମହନ୍ତଙ୍କ ରହଣି ସହିତ ଉତ୍ତମ ଆତିଥ୍ୟତା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏହି ପୂଜା କାର୍ଯ୍ୟରେ ଟ୍ରଷ୍ଟର ସଦସ୍ୟ ତଥା କଟକୀ ମଠ ମହନ୍ତ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ଆଇନଜୀବୀ ପ୍ରସନ୍ନ ମିଶ୍ର ଓ ତାଙ୍କ ସହଯୋଗୀ ପଣ୍ଡିତ ଇନ୍ଦ୍ରମଣି ପତି ମୁଖ୍ୟ ଆଚାର୍ଯ୍ୟ କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ରିତେଶ କୁମାର ମିଶ୍ର, ପଣ୍ଡିତ ଦେବେନ୍ଦ୍ର ଦ୍ୱିବେଦୀ, ପଣ୍ଡିତ ଶିବପ୍ରସାଦ ନନ୍ଦ, ପଣ୍ଡିତ ଆଶିଷ କୁମାର ଦ୍ୱିବେଦୀ, ପଣ୍ଡିତ ଅଜୟ କୁମାର ଦ୍ୱିବେଦୀ, ପଣ୍ଡିତ ସନ୍ତୋଷ ଶତପଥୀ, ପଣ୍ଡିତ ଇତିକାନ୍ତ ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ଟ୍ରଷ୍ଟର ସଦସ୍ୟ ରମେଶ ଶର୍ମା, ସୁରେଶ ଶର୍ମା, ବିଷ୍ଣୁ କୁମାର ଯୋଶୀ, କମଲ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ। ପୁରୀରୁ ବ୍ୟୁରୋ ରିପୋର୍ଟ, ଏନ୍ଟିଭି। ଉନ୍ନତ ମାନର ଚିକିତ୍ସା ଆଶାରେ 9 ବର୍ଷର କୁନି ପୁଅ ରିତେଶ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତର ଗୌଡ଼ସାହିର ବାସିନ୍ଦା ପଡ଼ାଗୌଡ଼ଙ୍କ 9 ବର୍ଷୀୟ ପୁଅ ରିତେଶ। ସେ ଗ୍ରାମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢୁଥିଲା। ଗତ 7 ତାରିଖରେ ବିଦ୍ୟାଳୟରୁ ଘରକୁ ଫେରୁଥିଲା ବେଳେ ବାଟରେ ପଡ଼ି ଗୁରୁତର ଆଘାତ ପାଇଥିଲା। ଏହାପରେ ତାର ମୁଣ୍ଡରେ ଗଭୀର ଆଘାତ ହେବାରୁ ରକ୍ତ ମଧ୍ୟ ବାହାରିଥିଲା। ଆଘାତ ହୋଇ 3-4 ଦିନ ଗଡ଼ିଯିବା ପରେ ତାକୁ ରାୟଗଡ଼ା ଡାକ୍ତରଖାନାକୁ ନେଇ ଜରୁରୀ ଚିକିତ୍ସା କରାଯାଇଥିଲା। ସେଠାରୁ ତାକୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା ଏବଂ ସେଠାରେ ତାକୁ 3 ଦିନ ରଖିଥିଲେ। କିନ୍ତୁ ତାର ଅବସ୍ଥା ଗୁରୁତର ହେବାରୁ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇବା ନିମନ୍ତେ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ଏହି ଚିକିତ୍ସାରେ ପ୍ରାୟ 60ରୁ 70 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। କିନ୍ତୁ ଆର୍ଥିକ ସମସ୍ୟା କାରଣରୁ ସେ ଚିକିତ୍ସା ଜାରି ରଖିବାରେ ଅସମର୍ଥ ହୋଇଥିଲେ। ଫଳରେ ରିତେଶକୁ ଫେରାଇ ଆଣିଥିଲେ ଘରକୁ। ବର୍ତ୍ତମାନ ରିତେଶଙ୍କ ଶାରୀରିକ ଅବସ୍ଥା ଅତି ଗୁରୁତର ରହିଛି। ପଡ଼ା ଗୌଡ଼ ଏକ ଦିନ ମଜୁରିଆ ଶ୍ରମିକ ଭାବେ କାମ କରନ୍ତି। ସେ ଗରିବ ଓ ତାଙ୍କ ପରିବାରର 6 ଜଣ ସଦସ୍ୟଙ୍କ ବୋଝ ମଧ୍ୟ ତାଙ୍କ ମୁଣ୍ଡରେ। ଘର ଚଳାଇବା ପାଇଁ ଆର୍ଥିକ ସମସ୍ୟା ରହିଥିବାରୁ ସେ ତାଙ୍କ ପୁଅର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ, ସାମାଜିକ ଉଦ୍ୟମୀ ଏବଂ ନିକଟସ୍ଥ ଅଞ୍ଚଳର କମ୍ପାନୀଗୁଡ଼ିକୁ ସାହାଯ୍ୟ ନିମନ୍ତେ ଗୁହାରି କରିଛନ୍ତି। ସେ ବିଶ୍ୱାସ କରୁଛନ୍ତି, ଯଦି କୌଣସି ସଂସ୍ଥା କିମ୍ବା ସାମାଜିକ ସଂଗଠନ ତାକୁ ସାହାଯ୍ୟ କରନ୍ତି, ତାହେଲେ ରିତେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ନିଶ୍ଚୟ ସୁଧାର ଆସିପାରିବ। ପଡ଼ା ଗୌଡ଼ ନିଜର ପୁଅର ଚିକିତ୍ସା ପାଇଁ ସାର୍ବଜନୀନ ସାହାଯ୍ୟ ଓ ଅନୁଦାନ ଦେବାକୁ ନିବେଦନ କରିବା ସହିତ ଜନସାଧାରଣଙ୍କୁ କିଛି ସହାୟତା ଦେବାକୁ ଅନୁରୋଧ କରିଛନ୍ତି।
ନାୟକ, ଗୋରଖପୁର। ପିଲାର ଦେହ ବହୁତ ଖରାପ। ବହୁତ ଗରିବ ଲୋକ ସେମାନେ, ବାହାରକୁ କାମ କରି ଖାଆନ୍ତି, ନହେଲେ ନାହିଁ। ପିଲାକୁ ପ୍ରାୟ 6 ମାସ ହେଇଗଲା, ବହୁତ ସିରିୟସରେ ଅଛି। ତାକୁ ରାୟଗଡ଼ା ନେଲେ, ରାୟଗଡ଼ାରୁ ଗୋଟେ 15 ଦିନ ରଖିଲେ, କୋରାପୁଟ ପୁଣି ନେଲେ। କୋରାପୁଟରେ କହିଲେ ନାଇଁ, ଆଉ କଟକ ନିଅ। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ନେଇପାରୁନାହାନ୍ତି। ଆଉ ସରକାରର କିଛି ସାହାଯ୍ୟ ମିଳିଥାନ୍ତା, ପିଲା ଭଲ ହେଇପାରନ୍ତା ବୋଲି ଆମର ବହୁତ ଆଶା।
ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, ଏନ୍ଟିଭି।
ରାୟଗଡ଼ାରେ ଗଞ୍ଜେଇ ବେପାର ନୂଆ ନୁହେଁ କି ପୋଲିସ ଧରିବା ବଡ଼ କଥା ନୁହେଁ। କିନ୍ତୁ ରାୟଗଡ଼ାରେ ଗଞ୍ଜେଇ ବେପାରୀ ବେପାର ବଦଳାଉଛନ୍ତି ତରିକା। ରାଜ୍ୟ ବାହାରକୁ ବି ପଠାଇବାରେ ହେଉଛନ୍ତି ସଫଳ। କେତେବେଳେ ବାଇକ୍ରେ ତ ଆଉ କେତେବେଳେ ବସ୍ରେ, ଆଉ କେତେବେଳେ ଟାଟା ଏସିରେ। ଯେତେବେଳେ ପୋଲିସ ଏହାର ଟେର ପାଉଛି, କରୁଛି କାର୍ଯ୍ୟାନୁଷ୍ଠାନ। ପ୍ରାୟ 8 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ମୁନିଗୁଡ଼ା ପୋଲିସ। ବାରମ୍ବାର ଧରପଗଡ଼ ପରେ ବି ବନ୍ଦ ହେଉନି ଗଞ୍ଜେଇ ବେପାର। କିଭଳି ଏହାକୁ ରୋକାଯାଇପାରିବ, ତାହା ଏବେ ପୋଲିସର ଚିନ୍ତାର କାରଣ। ଘଟଣା ଦିନ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା ଚନ୍ଦ୍ରପୁର ବ୍ଲକର ଡାଙ୍ଗ ସୋରଡ଼ା ନିକଟରେ ଏକ ଟାଟା ଏସିକୁ ଅଟକାଇଥିଲେ, ଯେଉଁ ଗାଡ଼ିର ନମ୍ବର ଥିଲା UP 12 B 6922। ଗାଡ଼ିକୁ ତନଖି କରିବାରୁ ସେଥିରୁ ମିଳିଥିଲା 1 କ୍ୱିଣ୍ଟାଲ 79 କେଜି 500 ଗ୍ରାମର ଗଞ୍ଜେଇ। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ କରିଥିଲା ଗିରଫ। ଗିରଫ ବେପାରୀଙ୍କ ଠାରୁ ନଗଦ 11,000 ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଏହା ସହ ଏକ ଆଣ୍ଡ୍ରଏଡ ଫୋନ୍ ବି ମିଳିଥିଲା ବେପାରୀଙ୍କ ଠାରୁ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ବିଷମକଟକ ଏସଡିପିଓ ସନ୍ତୋଷିନୀ ଓରାମ। ଜବତ ଗଞ୍ଜେଇ ଗୁରାଡ଼ିର ଅଞ୍ଚଳରୁ ଡାଙ୍ଗସୋରଡ଼ା ଦେଇ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଛି। ଆଗକୁ ଏଭଳି ଚଢ଼ାଉ ଓ ଧରପଗଡ଼ ଚାଲିବ ବୋଲି ଅଧିକାରୀମାନେ କହିଛନ୍ତି।
ଆଇଆଇସି, ଆମର ମୁନିଗୁଡ଼ା ଆଇଆଇସି ଖବର ପାଇଲେ ଯେ ଗୁଡ଼ାରୀ ଏରିଆରୁ ଗୋଟେ ୟୁପି ଭ୍ୟାନ୍, ଗୋଟେ ଭ୍ୟାନ୍ରେ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲି ଖବର ପାଇଲେ। ସଙ୍ଗେ ସଙ୍ଗେ ସେ ଗୋଟେ ଟିମ୍ ରେଡ଼ି କଲେ। ବିକାଶ ଦେବନାଥ ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଥାନାର ଟିମ୍ ସବୁକୁ ସେ ତ୍ୱରାନ୍ୱିତ ଭାବରେ ପଠାଇଲେ ଡାଙ୍ଗସଡ୍ଡା ଏରିଆକୁ। ତାପରେ ଡାଙ୍ଗସଡ୍ଡା ଏରିଆର ଥାନା ଇଏ ପାଖରେ ପାଖାପାଖି ହେଇଛନ୍ତି, ସେ ଗାଡ଼ି ସେଠୁ ତାକୁ ଅଟକା ହେଲା। ଅଟକା ହେଇକି ତାକୁ ସନ୍ଦିଗ୍ଧ ଅବସ୍ଥାରେ ସେ କ'ଣ ଅଛି ବୋଲି ପଚରାଯିବାରୁ ସେମାନେ କିଛି ତାଙ୍କର ପ୍ରି ଭେରିଫିକେଟିଭ୍ ଷ୍ଟେଟମେଣ୍ଟ ସବୁ ଦେଲେ। ସନ୍ଦେହ ଅବସ୍ଥାରେ ସେତେବେଳେ ଇଏ କରାହେଲା ଯେ ସେଠି ମାନେ ଗଞ୍ଜେଇ ଥିବାର ଅନୁମାନ କରାଗଲା, ବାସ୍ନା ବି ହେଉଥିଲା, ତେଣୁକରି ତାପରେ ସେଠୁ ସେମାନେ ଅଟକେଇକି ତାପରେ ଆମର ସେ ଉପରିସ୍ଥ ଖବର ଅଫିସରକୁ ବିକାଶ ଦେବନାଥ ଖବର ଦେଲେ। ତାପରେ ସାଙ୍ଗେ ସାଙ୍ଗେ ଆମର ଗଞ୍ଜେଇର ପାରାଫର୍ନିଆ ସବୁ ଷ୍ଟାର୍ଟ ହେଲା। ତାପରେ ଆମର ଏଇଟା ହେଲା 9.500 କେଜିର ଗଞ୍ଜେଇ ସବୁ ଜବତ ହେଲା 8ଟା ବସ୍ତାରେ। ଆଉ ବସ୍ତାରେ ସବୁ ହେଇଗଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ। ଯେଉଁଠିକି ସେ ଗାଡ଼ି, ସେଟା ୟୁପି ଗାଡ଼ି। ଆଉ ସେ ଭିତରୁ ଦୁଇଟା ଯେଉଁ ଆକ୍ୟୁଜ୍ ଥିଲେ, ଉଦୟ ସିଂ ଆଉ ଅଙ୍କିତ କୁମାର, ସେମାନେ ହେଉଛନ୍ତି ମୁଜାଫରନଗର ୟୁପି ଏରିଆର ଲୋକ, ଯେଉଁମାନେ କି ଏପଟେ ଆସିକିରି କମ୍ବଳ ବ୍ୟବସାୟ କରୁଥିଲେ। ସେଇ ବ୍ୟବସାୟରେ ସେମାନେ ଗୁଡ଼ାରୀ ଏରିଆରୁ ଇଏ ପ୍ରକ୍ୟୁର କରିକିରି ଗଞ୍ଜେଇ ଚାଲାଣ କରିକି ୟୁପିକୁ ସେମାନେ ନେଇଥାନ୍ତି। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ଫରୱାର୍ଡ଼ ବି ହେବେ। ଟଙ୍କା ପ୍ରାୟ ଜବତ ହେଇଛି।
ରାୟଗଡ଼ାରୁ ତପନ କାଡ୍ରେକଙ୍କ ରିପୋର୍ଟ, ଏନ୍ଟିଭି। ଚୋରି ହୋଇଥିଲା ମୋବାଇଲ, ଆଶା ଛାଡ଼ି ଦେଇଥିଲେ ମାଲିକ। ବାକୁ ବତା ପରି ଥାନାରେ କରିଥିଲେ ଅଭିଯୋଗ। ମାତ୍ର ପୋଲିସ ଅଭିଯୋଗକୁ ଦେଇଥିଲା ଗୁରୁତ୍ୱ। ବିଭିନ୍ନ ଜାଗାରେ କରିଥିଲା ଖୋଜାଖୋଜି। ଆଉ ଯେତେବେଳେ ମିଳିଗଲା, ଫେରାଇ ଦେଇଛି ମୋବାଇଲ ମାଲିକଙ୍କୁ, ଯାହାକି ପୋଲିସ ଓ ଲୋକଙ୍କ ମଧ୍ୟରେ ଯୋଡ଼ିଛି ନୂଆ ସମ୍ପର୍କ। ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ। ଖୋଦ୍ ଡିସିପି ପିନାକୀ ମିଶ୍ର ନିଜ କାର୍ଯ୍ୟାଳୟରେ ମୋବାଇଲ ଫେରାଇଛନ୍ତି ପ୍ରକୃତ ମାଲିକଙ୍କୁ। ଗୋଟେ କିମ୍ବା ଦୁଇଟା ନୁହେଁ, ପୁରା 25ଟା ଦାମୀ ମୋବାଇଲ ଫେରାଇଛନ୍ତି ମାଲିକଙ୍କୁ। ଆଉ ମାଲିକମାନେ ଧନ୍ୟବାଦ ଦେଇଛନ୍ତି ଡିସିପିଙ୍କୁ। 25ଟି ଦାମୀ ମୋବାଇଲ ଚୋରି ଓ ହଜି ଯାଇଥିବା ନେଇ ପାହାଳ ଥାନାରେ ଅଭିଯୋଗ ହୋଇଥିଲା। ଆଉ ପୋଲିସ ଅନେକ ମୋବାଇଲ ଉଦ୍ଧାର କରିଥିଲା। ଗତ ନଭେମ୍ବର 30 ତାରିଖରେ ନଖରାର ଜଣେ ମେକଅପ୍ ଆର୍ଟିଷ୍ଟ ରାକେଶ କୁମାର ଖୁଣ୍ଟିଆ ପାହାଳ ଥାନାରେ କରିଥିଲେ ଅଭିଯୋଗ। ପାହାଳ ପୋଲିସ ତଦନ୍ତ କରି ଅଭିଯୁକ୍ତ ମନୋଜ ନାୟକକୁ ଗିରଫ କରିବା ସହ ମୋବାଇଲକୁ ଜବତ କରିଥିଲା। ସେହିପରି ନଭେମ୍ବର 6 ତାରିଖରେ ଭୀମପୁର ଅଞ୍ଚଳର ଏକ କମ୍ପାନୀରୁ ମୋବାଇଲ ଫୋନ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଅଭିଯୁକ୍ତ ତପନ କୁମାର ସାମଲ ଓ ପ୍ରଭାତ କୁମାର ସାହୁକୁ ଗିରଫ କରିଥିଲା। ସେମାନଙ୍କଠାରୁ 12ଟି ମୋବାଇଲ ଜବତ କରିଥିଲା। ବାକି ଫୋନ ଗୁଡ଼ିକ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ବେଳେ ତାହାକୁ ପୋଲିସ ଉଦ୍ଧାର କରି କାର୍ଯ୍ୟାଳୟରେ ରଖିଥିଲା। ପ୍ରକୃତ ମାଲିକାନା ଯାଞ୍ଚ ପରେ ସେମାନଙ୍କୁ ଡିସିପି ନିଜ କାର୍ଯ୍ୟାଳୟରେ ମୋବାଇଲ ହସ୍ତାନ୍ତର କରିଥିଲେ। 2024ରେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ 946ଟି ମୋବାଇଲ ଉଦ୍ଧାର କରିଥିବା ବେଳେ 891ଟି ମୋବାଇଲ ପ୍ରକୃତ ମାଲିକଙ୍କୁ ଫେରାଇବାରେ ସଫଳ ହୋଇଛି, ଯାହାକି ଭୁବନେଶ୍ୱର କମିଶନରେଟ୍ ପୋଲିସର ଦକ୍ଷତାର ପରିଚୟ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ବଢୁଛି ବେକାରୀ। ନା ମିଳୁଛି ସରକାରୀ ଚାକିରି, ନା ଅଛି ଚାକିରିରେ ଠୋସ୍ ଗାଇଡଲାଇନ୍, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଯୁବ କଂଗ୍ରେସ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି ଯୁବ କଂଗ୍ରେସର ନେତା ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା। ସେ ଦାବି କରିଛନ୍ତି, ସରକାରୀ ଚାକିରିର ଆବେଦନର ବୟସ ସୀମା 43 ବର୍ଷକୁ ବଢ଼ାଯାଉ, ଯାହାକି ରାଜ୍ୟର ଯୁବକଙ୍କ ପକ୍ଷରୁ ବହୁ ଦିନରୁ ଦାବି ହୋଇଆସୁଛି। ପୂର୍ବ ସରକାରଙ୍କ ଦ୍ୱାରା ସର୍ବୋଚ୍ଚ ବୟସ ସୀମା 32ରୁ 38କୁ ବୃଦ୍ଧି କରାଯାଇଥିଲା। ହେଲେ ଏହା କେବଳ ମାତ୍ର 3 ବର୍ଷ ପାଇଁ ଅସ୍ଥାୟୀ ଭାବେ ବୃଦ୍ଧି କରିଥିଲେ। କିନ୍ତୁ ନିୟମିତ ବ୍ୟବଧାନରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେଉନାହିଁ। ଏହି ସମୟ ସରିବାକୁ ଥିବାବେଳେ ସରକାର ଏ ଦିଗରେ ନିରବଦ୍ରଷ୍ଟା ସାଜିଛନ୍ତି, ଯାହାଫଳରେ ଚାକିରି ବୟସ ସୀମା 32 ବର୍ଷରେ ସୀମିତ ହେବ। ଏନେଇ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ଏନେଇ ଓଡ଼ିଶା ଯୁବ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ତଥା ଅଖିଳ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା କହିଛନ୍ତି ଯେ ବର୍ତ୍ତମାନର ଯୁବପିଢ଼ି ପାଇଁ ଚାକିରି ନିତାନ୍ତ ଆବଶ୍ୟକ। ଶ୍ରୀ ଲେଙ୍କାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଭେଟି ବିସ୍ତୃତ ଆଲୋଚନା କରିଛନ୍ତି। ଚାକିରିର ବୟସ ସୀମା 43 ବର୍ଷକୁ ସ୍ଥାୟୀ ଭାବେ ବୃଦ୍ଧି ଲାଗି ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଯଦି ଦେଖାଯାଏ, ଗୋଆରେ ଚାକିରିର ବୟସ ସୀମା 45 ବର୍ଷ ଥିବାବେଳେ ତେଲେଙ୍ଗାନାରେ 44 ବର୍ଷ ଧାର୍ଯ୍ୟ ହୋଇଛି। ସେହିଭଳି ଉତ୍ତରପ୍ରଦେଶ ଓ ରାଜସ୍ଥାନରେ 40 ବର୍ଷ ରଖାଯାଇଛି। ଆସାମରେ 44 ବର୍ଷ, ଆନ୍ଧ୍ରପ୍ରଦେଶରେ 42 ବର୍ଷ ରହିଛି। ଏଣୁ ଓଡ଼ିଶା ସରକାର ଏନେଇ କାହିଁକି ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଶ୍ରୀ ଲେଙ୍କା କହିଛନ୍ତି। ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ପ୍ରତିନିଧି ଦଳରେ ଜ୍ଞାନରଞ୍ଜନ ରାଉତ, ଆଦିତ୍ୟ ପ୍ରସାଦ ପରିଡ଼ା, ଆଶୁତୋଷ ଲେଙ୍କା ଓ ବିକାଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ଶୀତ ଲହରୀ। ଶୀତକୁ ସମ୍ଭାଳି ପାରୁନାହାନ୍ତି ଅନେକ। କାହା ପାଖରେ ଘର ନାହିଁ ତ କାହା ପାଖରେ ପୋଷାକ ନାହିଁ। ଏସବୁ ଦେଖି ସାହାଯ୍ୟ ଓ ସମ୍ପର୍କର ହାତ ବଢ଼ାଇଛି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ। ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ତଥା ଶିକ୍ଷାବିତ୍ ଶଶଧର ପଣ୍ଡା ଆଗେଇ ଆସିଛନ୍ତି ସାହାଯ୍ୟ କରିବାକୁ। ବାପାଙ୍କ ନାଁରେ ସଂସଦ ଗଢ଼ିଥିବା ଶଶଧର ନିଜ ସମ୍ବଳ ଅନୁସାରେ ନେଇଛନ୍ତି ଏଭଳି ପଦକ୍ଷେପ। ଆଉ କଟକ ସିଡିଏ 13 ନମ୍ବର ଅଧିବାସୀଙ୍କୁ ନେଇ ବାଣ୍ଟିଛନ୍ତି କମ୍ବଳ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ନିରୋଦ କୁମାର ସାହୁ, ଶିକ୍ଷାବିତ୍ ପଞ୍ଚାନନ ଗହନ, ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ କେଶବ ଚନ୍ଦ୍ର ରାଉତ, ଆଇନଜୀବୀ ପ୍ରସନ୍ନ କୁମାର ପଣ୍ଡା, ପ୍ରୀତିରଞ୍ଜନ ସ୍ୱାଇଁ, ବିମଳ କୁମାର ପରିଡ଼ାଙ୍କ ସହିତ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ସେହିପରି ଶଶଧର ମଧ୍ୟ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ସହିତ କମ୍ବଳ ବଣ୍ଟନ କରିଥିଲେ। ସମାଜସେବା କ୍ଷେତ୍ରରେ ନିଜକୁ ସମର୍ପିତ କରିଛନ୍ତି ଶଶଧର। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଛାତ୍ର ଜୀବନ କାଳରୁ ଚାକିରି କ୍ଷେତ୍ର ପର୍ଯ୍ୟନ୍ତ ଶଶଧରଙ୍କ ମନରେ ଅନ୍ୟମାନଙ୍କ ପ୍ରତି ସାହାଯ୍ୟ, ସହାନୁଭୂତି ଓ ଅନୁକମ୍ପା ରହିଆସିଛି। ଏହା ଆଗକୁ ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
Trilochan Panda, advocate, income tax. Parvati Gobinda ଯେଉଁ ସ୍ମୃତି ସଂସଦ କରିଛନ୍ତି, ତାକୁ ବହୁତ ଧନ୍ୟବାଦ ଦେବା କଥା। କାରଣ ଏ ତାଙ୍କର ସ୍ୱର୍ଗତ ପିତାମାତାଙ୍କର ନାମକୁ କେମିତି ଉଜ୍ଜୀବିତ କରି ରଖିବେ, ସେଥିପାଇଁ ସେ ତାରି ନାଁରେ ଗୋଟେ ଟ୍ରଷ୍ଟ କରିଛନ୍ତି। ଟ୍ରଷ୍ଟ ବି ରେଜିଷ୍ଟାର୍ଡ଼। ସେ ବହୁତ ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଜାଗାରେ ଲୋକମାନଙ୍କର, ଦରିଦ୍ର ଦୁଃଖୀ ରଙ୍କିମାନଙ୍କୁ ବହୁତ ସେବା କରୁଛନ୍ତି ବିଭିନ୍ନ ଜରିଆରେ। ଯତ୍ପରନାସ୍ତି ତାଙ୍କର ଯେତିକି ଶକ୍ତି, ସେଇ ଅନୁସାରେ ସେ କରିଚାଲିଛନ୍ତି। ସେଥିପାଇଁ ସେ ସଦାବେଳେ ଧନ୍ୟବାଦ ଆର୍ହ। ଏମିତି ଗୋଟେ ଶିକ୍ଷା ଦେଉଛନ୍ତି ଅନ୍ୟମାନଙ୍କୁ ବି, ୟା ମାଧ୍ୟମରେ କେମିତି ଅନ୍ୟ ଲୋକମାନେ ସବୁ ଦରିଦ୍ରମାନଙ୍କର ସେବା କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ୟା ଦ୍ୱାରା କ'ଣ କି କିଛି ମାତ୍ରାରେ ତ ଲୋକ, ସବୁ ତ ହେଇପାରିବନି, କିଛି ମାତ୍ରାରେ ଲୋକ ନିଶ୍ଚିତ ଉପକୃତ ହେବେ। ଧନ୍ୟବାଦ ସାର୍।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ସପ୍ତମ କମଳ ବଣ୍ଟନ କାର୍ଯ୍ୟକ୍ରମ କଟକ ସେକ୍ଟର 13ରେ ଆରମ୍ଭ ହୋଇଛି। ଏଇଟା ସପ୍ତମ, ମାନେ ପ୍ରଥମେ ଆମେ ଯାଜପୁର କରିଥିଲୁ, ତାପରେ ବାଲିଚନ୍ଦ୍ରପୁର କରିଥିଲୁ, ତାପରେ ଭଦ୍ରେଶ୍ୱର କରିଥିଲୁ, ତାପରେ ଆମର ଭୁବନେଶ୍ୱର ଲେପ୍ରୋସି ବସ୍ତିରେ କରିଥିଲୁ, ତାପରେ ଆମେ ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଫୁଟପାଥରେ ଭୁବନେଶ୍ୱର ଯେତେ ଶୋଇଥିଲେ ସେମାନଙ୍କ ପାଖରେ ଆମେ କମଳ ଏଇ ଶୀତବସ୍ତ୍ର ପହଞ୍ଚାଇଥିଲୁ। କାଲି ଆମର ଆଠଗଡ଼ରେ ଥିଲା, ଆଜି ଏଠି 13 ନମ୍ବର ସେକ୍ଟରରେ କରୁଛୁ। ଏ କାର୍ଯ୍ୟକ୍ରମ ଆମେ ରଖିଥିଲୁ, 110 କମଳ ଆଣିଥିଲୁ। ଆଜିର ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପାଇଁ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ନିରୋଦ କୁମାର ସାହୁ ମହୋଦୟଙ୍କୁ ଆମେ ଉଦ୍ଘାଟକ ଭାବେ ରଖିଥିଲୁ। ସେ ପ୍ରଥମ ଗୋଟିଏ କମଳ ଶୁଭାରମ୍ଭ କରିଥିଲେ। ତାପରେ ଆମର ଏଠି ବହୁ ଅତିଥିଗଣ ଥିଲେ, ତାଙ୍କରି ସହଯୋଗରେ ଏ କମଳ ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ଆମର ଉଦ୍ଦେଶ୍ୟ ହେଉଛି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ଯେତିକି ଗୁରୁତ୍ୱ ଦେଉ, ସେବା କାର୍ଯ୍ୟକୁ ସେତିକି ଗୁରୁତ୍ୱ ଦେଉ ଏବଂ ଆମେ ସେଇକୁ ଲକ୍ଷ୍ୟ କରି ଗଢ଼ି ଚାଲିଛୁ। ଆଉ ଗୋଟିଏ ଆମେ ଲକ୍ଷ୍ୟ ରଖିଛୁ, ଏଇ ପାର୍ବତୀ ଗୋବିନ୍ଦର ପ୍ରତ୍ୟେକ ଜିଲ୍ଲାରେ କରୁଛୁ। ଯେଉଁ ପିଲାମାନେ ତାଙ୍କର ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି କୌଣସି କାରଣବଶତଃ, ମୁଁ ଦୋଷ ଦେବିନି, ଆମେ ଦେଖୁଛୁ କିଛି ଯୁବପିଢ଼ିକୁ ଯୋଗ କରିବୁ, ବୃଦ୍ଧ ବୃଦ୍ଧାଶ୍ରମ କମାଇବା ପାଇଁ ଆମେ ଚେଷ୍ଟା କରିବୁ, କାରଣ ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଇଟା ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛୁ। ସେବା କରିବାର ପ୍ରୟାସ କ'ଣ, ମୋ ମନ ଭିତରେ ଆସିଲା ସେବା କରିବା, ଆଉ କ'ଣ ସେବା କରି ଚାଲିଛୁ। ଯେପର୍ଯ୍ୟନ୍ତ ବଞ୍ଚିଥିବୁ ସେବା କରିବୁ, ଆଉ କ'ଣ। ଯେତେବେଳେ ଆମେ ସେଇ ଭୂପୃଷ୍ଠରେ ଶ୍ରେଷ୍ଠ ପ୍ରାଣୀ ଅଛନ୍ତି, ଆମେ କି ସେବା କରିବା, ସେତିକି କଲେ ଆମେ ଯାଇକି ଶାନ୍ତି ପାଇବା। ଆଉ ଯଦି ଆମେ ସେବା ନ କରିବା ଲାଭ କ'ଣ? ତେଣୁ ମୋ ମତରେ କାହାରି କଥା ଶୁଣନ୍ତୁନି, ଅହଙ୍କାର ଭାବ ଆସିବ, ବିରୋଧୀ ଆସିବେ, କାହାରି କଥା ଶୁଣନ୍ତୁନି, ନିଜ କର୍ତ୍ତବ୍ୟ କରି ଚାଲ। ସେବା ଗୋଲଟି ଦେଲେ ବାସେ, ଆଜି ନହେଲେ କାଲି ବାସିବ, କ'ଣ ଫୁଲ ଗଛ ଲଗୁଛନ୍ତି ସାଙ୍ଗେ ଫୁଟୁଛି, ସେ ଦିନେ ଦିନେ ଫୁଟିବ, ବାସିବ। ସେଟା ସେବା କରି ଚାଲ। ସେବା କରିବା ପାଇଁ କିଛି ସମୟ, କାଳ, ପାତ୍ର କିଛି ନିର୍ଦ୍ଦିଷ୍ଟ କିଛି ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ସେବା କର। ଆଉ ସବୁଠାରୁ ବେଶୀ ଗୁରୁତ୍ୱ ଦିଏ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ। କାହିଁକି ନା ଯେଉଁମାନେ ଅନ୍ଧକାର ଥାଆନ୍ତି, ସେମାନେ ଆଲୋକିତ ଆଣିବାର ମୁଖ୍ୟ ଭୂମିକା କରିଥାନ୍ତି। ସେମାନେ ଯଦି ଏହାକୁ ଯେତେ ପ୍ରଚାର ପ୍ରସାର କରିବେ, ଆମ ଓଡ଼ିଶାରୁ ସେତେ ଦିନ ଦୁଃଖୀ ଅସହାୟ କମିବ ନିଶ୍ଚିତ। କାରଣ ଆଜି ଆମେ କରୁଛୁ, କାଲି ଅନ୍ୟମାନେ କରିବେ। ଏଇଭଳି ସେବା କାର୍ଯ୍ୟ ବହୁତ ଲୋକ କରୁଛନ୍ତି। ଆମେ ସରକାର ଉପରେ ନିର୍ଭର କରନା, ନିଜେ ଯେତିକି କରିପାରିବ ସେବା କର। ସରକାର ଉପରେ ନିର୍ଭର କାହିଁକି କରିବ? ଆମର ଯେତିକି ଶକ୍ତି ସେବା କରିବା, ତେବେ ଯାଇକି ଦିନ ଦୁଃଖୀ କମିବ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଏହାକୁ ପ୍ରଚାର ପ୍ରସାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV।